ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ହିଁ ଏ ଭିଡ଼ିଓର ଟୁଇଷ୍ଟଟା କ'ଣ ଅଛି, ଆମେ କ'ଣ ସମାଜକୁ ଶିକ୍ଷା ଦେବାକୁ ଚାହୁଁଛୁ, ଆପଣମାନେ ବୁଝିପାରିବ। ଆଉ ଯଦି ଅଧାରୁ ଛାଡ଼ି ଦେଇ ପଳେଇଯିବେ, ସେ କିଛି ହେବାର ନାହିଁ। ତେଣୁ ହାତ ଯୋଡ଼ି କହୁଛୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଏତିକି ଅନୁରୋଧ। ସେଣିକି ଆପଣଙ୍କ ଇଚ୍ଛା, ଆପଣ ଦେଖିବେ କି ନାହିଁ। ତେବେ ଭିଡ଼ିଓଟି ଷ୍ଟାର୍ଟ ହେଉଛି, ବେଶୀ ଡେରି ନକରି ଦେଖନ୍ତୁ। ଫାଟକ ଖୋଲା ଅଛି, ଭିତରକୁ ଆସ।
ପ୍ରଣାମ ଲେଖକ ମହୋଦୟ।
ଆସନ୍ତୁ ଆସନ୍ତୁ। ହେଲେ ଆପଣ କିଏ, ମୁଁ ତ ଜାଣିପାରିଲିନି।
ମୁଁ ହେଉଛି ଗୋଟେ ରିପୋର୍ଟର ୟୁଟ୍ୟୁବର ମ, ଆଉ ଇଏ ହେଉଛି ମୋର ଜଣେ କୁନି କ୍ୟାମେରାମ୍ୟାନ୍।
ହେଲେ ଏଠିକି ଆସିବାର କାରଣଟା କ'ଣ ତ ମୁଁ ଜାଣିପାରିଲିନି।
ଆମେ ଆପଣଙ୍କ ଉପରକୁ ଗୋଟେ ନ୍ୟୁଜ୍ କରିବାକୁ ଆସିଛୁ।
ଆମେ ଶୁଣିଲୁ ଆପଣ କ'ଣ ଗଳ୍ପ ଲେଖନ କରୁଛନ୍ତି। ଆମେ ତାପରେ କିଛି ଅଧିକ ରିପୋର୍ଟ କରିବା ପାଇଁ ଆସିଥିଲୁ। ଆମର ଯେଉଁ ୟୁଟ୍ୟୁବ୍ ଧନାଧନ ଖବର ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ।
ହେ ବାବା, କ୍ୟାମେରାଟା ଟିକେ ବନ୍ଦ କର। ଆପଣମାନେ ଯେଉଁ ଆସିଛନ୍ତି ମୋ ଉପରେ ଯେଉଁ ଖବର କରିବାକୁ ବା ମୋ ଗଳ୍ପ ଉପରେ ଖବର କରିବାକୁ, ଏଇଟା କେବେ ସମ୍ଭବ ନୁହେଁ। କାହିଁକିନା ଗଳ୍ପର ପ୍ରକାଶନ ପୂର୍ବରୁ ମୁଁ ତା ପୂର୍ବରୁ କିଛି ମୋ ଗଳ୍ପ ଉପରେ କିଛି ନ୍ୟୁଜ୍ କରିବାକୁ ଚାହୁଁନି ବା ଏ ଗଳ୍ପ ସମ୍ପର୍କରେ ବାହାରେ କିଛି ପ୍ରକାଶ ନ ହେଉ। କାହିଁକିନା ଗଳ୍ପଟା ଏମିତି ବାହାରେ ପ୍ରକାଶ ହେଇଗଲେ ମୋ ବହିଟିକି କେହି ପଢ଼ିବେନି।
ହେଲେ
ସିଏ ତ ମନା କଲେ, ରହିକି ଲାଭ କ'ଣ? ଚାଲ।
ରୁହ ବାବା, ଆସ। ତୁମେମାନେ ଯଦି ଆସିଛ ନ୍ୟୁଜ୍ ସଂଗ୍ରହ କରିବାକୁ, ମୁଁ ମାନୁଛି ନ୍ୟୁଜ୍ ଦେଇପାରିବିନି, କିନ୍ତୁ ଗୋଟେ ସର୍ତ୍ତରେ। ତୁମେମାନେ ଯଦି ତୁମ କ୍ୟାମେରା ଯଥା ମୋବାଇଲ ସାମଗ୍ରୀ ଆଉ ତୁମେ ଯାହାକୁ ଆଣିଛ ଟିପିକି ରଖିବା ପାଇଁ ଖାତା ପେନ୍, ତାକୁ ଯଦି ବାହାରେ ରଖି ଆସିବ, ମୁଁ ମୋ ଗଳ୍ପ ବିଷୟରେ ଯାହା ବି ହେଲେ କିଛି କହିବାକୁ ଭାବିବି। ଆଉ ଏ ଜିନିଷ ସବୁ ରଖିଲେ ମୁଁ ପାରିବିନି, କହିଲି ନା, ନ୍ୟୁଜ୍ କାହା ପାଖରେ ପହଞ୍ଚେଇ ଦେବିନି।
ଏବେ ତ କୁହନ୍ତୁ।
ଠିକ୍ ଅଛି, ଆପଣମାନେ ବସନ୍ତୁ। ଆଉ ହଁ, ଆଉ ଗୋଟେ କଥା, ମୁଁ କାହାଣୀ କହିବି ସତ, କିନ୍ତୁ କାହାଣୀ ମଝିରୁ ମୋତେ କେହି କିଛି ପଚାରିବେନି। ଆଉ ଯଦି ବେଶୀ ସନ୍ଦେହ ହୁଏ ତେବେ ମୋତେ କହିଲେ ମୁଁ କହିବି, କିନ୍ତୁ ମଝିରେ ଅଯଥା ପ୍ରଶ୍ନ ପଚାରିବେ ନାହିଁ। ବସନ୍ତୁ, ମୁଁ କାହାଣୀ କହୁଛି।
ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପରେ ରାଜ୍ୟରେ କୋଭିଡ ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। କରୋନା କଟକଣା କଡ଼ାକଡ଼ି ପାଳନ ପାଇଁ ସବୁ ଜିଲ୍ଲାପାଳ, ଏସ୍ପି ଏବଂ ମହାନଗର ନିଗମ କମିଶନରଙ୍କୁ ଗତକାଲି ଚିଠି ଲେଖିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର, ବେବି ଓ ବେବି, ମୋ ଦିଲ
ଓ ଟୋକାଟା ପୁରା ମୁଡରେ ଅଛି ଆଉ ଦିନେ ଦିନି।
ଆଉ ଖୋଲା ଛାତ ଉପରେ ବସି ମାସ୍କ ନ ପିନ୍ଧି ଏପଟେ କରୋନା ବେଲେ ମାସ୍କଟା ପିନ୍ଧିବେ।
ସିଏ ଗୋଟା ପିଲା ଆସିଲା, ଭଲ କଥା ମୋତେ କହିଲା ମୁଡ଼ରେ ଅଛୁ। ତୋରି ଭଳିଆ ତୁ ଯେଉଁ ଭଳିଆ ହେଉଛୁ, ମୋ ମା ବି ଦିନ ସାରା ଖାଲି ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ।
ଏଇ, ସବୁବେଳେ ମୁଁ ତୋ ଗୋଟେ ବିଗୁଡ଼ୁଛୁ। ମୁଁ କ'ଣଟା ଖରାପ କହିଲି? ସିଏ କ'ଣ ଭଲ କହିଲା, ମୁଁ କ'ଣ ଖରାପ କହିଲି? ମୁଁ ମାସ୍କଟା ପିନ୍ଧିବାକୁ କହିଦେଲି, ତୋର ଏତେ ଖରାପ ହେଇଗଲା।
ଯୋଡ଼ା ବକର ବକର ହେଉଛି। ଏବେ ଏଇ ଲ୍ୟାପଟପ୍ରେ ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ ପୁଣି ଖାଲି କହିଲାଣି ପୁଣି ଲକଡାଉନ୍ ହେବ, ଲକଡାଉନ୍, ସଟଡାଉନ୍, ପୁଣି ଲକଡାଉନ୍ ହେଇ କ'ଣ ମୁଣ୍ଡ ଖରାପ ହେବ। ଏଇ, ତୁ ଯଦି ମୋ ସାଙ୍ଗେ ଯିବାର ଅଛି ଚାଲ, ମାସ୍କ ଫାସ୍କ ଫୋପାଡ଼। ଏଇ, ତୁ ଆଉ ଦିନେ ମୋ ସାଙ୍ଗ ହବୁ ନା କି ଆସିବୁ ନା। ଯିଏ ମୋ ସହିତ ମାସ୍କ, ସଟଡାଉନ୍, ଲକଡାଉନ୍, ଯିଏ ମୋତେ ମୁଣ୍ଡ ଖରାପ କରିବ, ମୋ ସାଙ୍ଗରେ ମିଶିବ ନା। ଚାଲ।
ଆରେ ତୁ ରହ, ମୋ କଥା ଟିକେ ଶୁଣ।
କ'ଣଟା ଶୁଣିବି? ସୌଭାଗ୍ୟ ସହିତ ତ ତା ଝଗଡ଼ା ହେଲା ହେଲା, ପୁଣି ବିକିକି ନେଇକି ଆସୁଥିଲି ଦେ, ସିଏ କୁଆଡ଼େ ପଳେଇଲା। ଯାହା ହଉ ତୁ ଦେଖା ହେଲା, ମୁଁ ଏଠି ଆସି ବସିଲି, ମୋ ମୁଣ୍ଡ ଖରାପ ହେଇଗଲା।
ମୁଁ ତ ବାଟରେ ଆସିଲା ବେଳେ ବିକି ଦେଖିଲି, ସେ ତ ବଜାର ଆଡ଼କୁ ଯାଉଥିଲା।
ସିଏ ଶଳା ବି ସୌଭାଗ୍ୟ ପ୍ରେମରେ ବାଇଆ ହେଲାଣି। ମୋତେ ସୌଭାଗ୍ୟ ଏପଟେ କ'ଣ କହୁଛି, ମାସ୍କ ପିନ୍ଧ, ମାସ୍କ ପିନ୍ଧିଲେ କଦଳୀଟା ହବ। ଏ ପିଲାମାନେ ଖେଳୁଛନ୍ତି, କିଏ ମାସ୍କଟା ପିନ୍ଧୁଛି କହିଲୁ? ମାସ୍କ ପିନ୍ଧିବି, ମାସ୍କ ନା।
ପିଲାମାନେ ଖେଳୁଛନ୍ତି, ତାଙ୍କ ଦେହରୁ ଝାଳ ବହୁଥିବ, ସେ ମାସ୍କ ପିନ୍ଧିଲେ ତାଙ୍କୁ ଇନଫେକ୍ସନ୍ ହେବ। ପରେ ତ ସେ ମାସ୍କ ପିନ୍ଧିବେ ନା। କରୋନା ପାଇଁ ସେ ନିଶ୍ଚୟ ମାସ୍କ ପିନ୍ଧୁଥିବେ। ସେ ତ କିଛି ଭୁଲ କହିନି। ତୁ ଟିକେ ମାସ୍କ ପିନ୍ଧ। ତୁ ତ ମାସ୍କ ବି ପିନ୍ଧୁନୁ, ସାମାଜିକ ଦୂରତା ରକ୍ଷା କରୁନୁ। ମୋତେ ବି ତୋ ସାଙ୍ଗରେ ରହିବା ପାଇଁ ଡର ଲାଗୁଛି। ଲକଡାଉନ୍ ପରେ ପରେ ଲୋକମାନେ ବି ମାସ୍କ ପିନ୍ଧା ଭୁଲିଗଲେଣି। ତୁ ମୋ ସାଙ୍ଗ, ଟିକେ ମୋ କଥା ଶୁଣ।
ମୁଁ ତୋତେ କହୁଛି କ'ଣ, ତୁ କହୁଛୁ କ'ଣ?
ଆରେ ଶୁଣ।
ତୁ ପାଟି ଚୁପ୍ କର। ଏସବୁ ଯେଉଁ କହୁନାହାନ୍ତି ପୁଣି କରୋନା ଫେରିଲା, ପୁଣି ଲକଡାଉନ୍ ହେବ, ସଟଡାଉନ୍ ହେବ, ଏସବୁ ପୁଣି ପଲିଟିକ୍ସ। ପଲିଟିକ୍ସ ପାଇଁ ପୁଣି ଆଉ ପୁଳା ପୁଳା ପଇସା ଆସିବ, ତାକୁ କେମିତି ପଟି ମାରି ରଖିବେ, ସେ ପାଇଁ ସବୁ ପୁଣି ଏ କଥା କହୁଛନ୍ତି। କରୋନା ପାଇଁ ତ କରୋନା ଟୀକା ଆସିଲା, ପୁଣି କ'ଣ? ଏସବୁ ହେଉଛି ପଲିଟିକ୍ସ। ପଲିଟିକ୍ସ ପାଇଁ ପୁଣି ଲକଡାଉନ୍ କର, ସଟଡାଉନ୍ କର, ପୁଣି ଟଙ୍କା ଆସିବ, ପୁଣି ପକେଟରେ ପୁରେଇବୁ। ଏ ପଲିଟିକ୍ସ ମୋତେ ଜମା ତୁ ଶୁଣାନା। ତୁ ତୋ କଥାର ମତଲବ ରଖ, ମାସ୍କ ପିନ୍ଧ, ସାନିଟାଇଜର ଲଗା, ମୋ ମୁଣ୍ଡ ଟିଣ କରନି, ମୁଁ ଯାଉଛି, ଚାଲ।
ଏବେ ସିନା ତୁ ମୋ କଥା ଶୁଣୁନୁ, ଯେତେବେଳେ ନେଡ଼ିଗୁଡ଼ କଉଣିକି ବୋହିଯିବ, ସେତେବେଳେ ତୁ ମୋ କଥା ଭାବିଲେ ବି ମୁଁ ସେତେବେଳେ ନଥିବି।
ବୁଝିଲୁ ନା ବିକି, ବିଲରୁ ଧାନ କାଟି ଧାନ ଆଜି ବାଡ଼େଇଲା ବେଳେ ବ୍ୟସ୍ତତା ଭିତରେ ମୁଁ କୁଆଡ଼େ କିଛି ଯାଇପାରୁନି। ଏ ନ୍ୟୁଜ୍ରେ ଦେଖୁଛି ବର୍ଷା ହବ ହବ ବୋଲି, କିନ୍ତୁ ପାଗ ଏମିତି କରୁଛି, ବର୍ଷା ପାଗ କରୁଛି କିନ୍ତୁ ବର୍ଷା ହେଉନି। ତୁ ଆମ ଗାଁକୁ ଆସିବାର କାରଣ?
ଶୁଣିଲି ଭାଇ, କୋରୋନା ପରିସ୍ଥିତି ଯାହା ହେଲାଣି, ଘରୁ ବାହାରିବା ଅସମ୍ଭାଳ।
ହଁ, ଏଇ କୋରୋନା ପରିସ୍ଥିତି ସୁଧାର ଆସିଥିଲା, ଏବେ ପୁଣି କ'ଣ ମହାରାଷ୍ଟ୍ରରେ ଲକଡାଉନ୍ ସଟଡାଉନ୍ ହେଲାଣି। ତୁ ଏବେ ଆମ ଘରକୁ ଆସିଲା ବେଳେ ସାନିଟାଇଜ୍ ଆଉ ମାସ୍କ ପିନ୍ଧି ଆଇଲୁ, ନହେଲେ ମୁଁ ବାହାର ଲୋକଙ୍କୁ କାହାକୁ ପୁରଉନି, କାରଣ ମୋ ପରିବାର ଅଛି, ମୋ ପିଲା ଛୁଆ ଅଛନ୍ତି।
ବୁଝିଲି ନା ଭାଇ, ରାଜେଶ କିଛି ମାସ୍କ ଫାସ୍କ ସାନିଟାଇଜର କିଛି କରୁନି, ପାଖରେ ବାହାର ଜାଗାରେ ବୁଲୁଛି, ଆମକୁ ଆସି ଛୁଇଁ ଛାଇଁ ଦଉଛି। ବୁଝିଲୁ, ଆମେ କୋରୋନାରେ କେବେ ମରିଆ।
ଓହୋ, ତୁ ମୋତେ କାଲି ଏଇ କଥା କହିବାକୁ ଆଇଥିଲୁ। ହଁ, ମୋତେ ବି ସୌଭାଗ୍ୟ ଫୋନ୍ କରି ଏଇ କଥା କହୁଥିଲା।
ଆରେ ଭାଇ, କାମ ଚାଲିଛି।
ଏ ତୁ କୁଆଡ଼େ କୁଆଡ଼େ? ମାସ୍କ ନାହିଁ, ତୁ ସାନିଟାଇଜର ବି ହେଇନଥିବୁ, ତ ଛାତ ଉପରୁ ଛାଡ଼ିଲା କିଏ? ଚାଲ ଚାଲ।
ଆରେ ଆମେ ବା ସାଙ୍ଗ ତାର।
କି ସାଙ୍ଗ? ତୁ ଏଇ ଯୋଉ ନିଜେ ସଚେତନ ନହେଲେ ତୁ ମରିବୁ, ତୋ ସହିତ ତୋ ଘର ଲୋକଙ୍କୁ ନେଇକି ମରିବୁ।
ଆରେ ତୁ ଏଇ ନିଶ୍ଚୟ ଆସି ତୋ ପାଖରେ ସବୁ କଥା ଫୋଡ଼ିଥିବ। ଆରେ ଭାଇ, ମୁଁ କଥାଟା କହୁଛି, କଥାଟାକୁ ବୁଝିବାକୁ ଚେଷ୍ଟା କର। ଏସବୁ ଯେଉଁ ଲକଡାଉନ୍ ଯାହା ସଟଡାଉନ୍ ଯାହା ପ୍ରଥମରୁ ଥିଲା, ଯାହା କରୋନା ହେଇଥିଲା, ସେଗୁଡ଼ା ଠିକ୍। ସେ ସମୟରେ ଯେତିକି ସବୁ ଭାଣ୍ଡାମି କରି ପଇସା ପତ୍ର ରଖିଛନ୍ତି ପଲିଟିକ୍ସ କରି, ସେ ବିରୋଧୀ ବାଲା ପୁଣି ଥରେ ଏ କାମକୁ ଓଲଟେଇକି କରିବେ ବୋଲି ପୁଣି ଗୋଟା ଗୋଳମାଳ କରି କହୁଛନ୍ତି ଲକଡାଉନ୍ ସଟଡାଉନ୍ ମହାରାଷ୍ଟ୍ର କରିଦେଇ ସାରିଲେଣି, ସେଇପାଇଁ ହେଉଛି। ଆଉ ତମେ ମାନେ ପୁଣି କ'ଣ ମାସ୍କ ପିନ୍ଧି ମରିବ ନା ସାନିଟାଇଜ ତ ଅଧା ବେଳେ ଇନଫେକ୍ସନ୍ ହେଇଯାଉଛି, ତମେ ତାକୁ ପିଇକି ମରିବ? ଆରେ ତୁ ଆମ କଥା
ପାଟି ବନ୍ଦ କର, ଦୂରେଇ ରହ, ତ ଛୁଇଁଲେ କରୋନା। ଯା ଘରକୁ ଯା, ଯା ଯା ଘରକୁ ଯା। ଏଭଳିଆ କରିବା ମୋର ଭୁଲ, କିନ୍ତୁ ସିଏ ଆମ ସାଙ୍ଗ, କିନ୍ତୁ ସେ ସଚେତନ ହେଉନି। ସିଏ ମରିବ, ସେ ସମସ୍ତଙ୍କୁ ନେଇକି ହିଁ ମରିବ।
ହଁ, ଠିକ ଠିକ।
ଆମ କଥା ଏବେ ତାକୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି ମୁଁ ଜାଣିନି, କିନ୍ତୁ ଦିନ ଆସିବ ଆମ କଥା ସେ ବୁଝିପାରିବ, ଆମେ ଠିକ୍ କହୁଥିଲୁ କି ଭୁଲ କହୁଥିଲୁ।
ସେ ବୁଝିଲା ବେଳକୁ
ସେ ବୁଝିଲା ବେଳକୁ ଆମେ ନଥାଇପାରୁ କିମ୍ବା ସିଏ ବି ନଥାଇପାରେ।
ଭାଇ, ତୁ ବାହାରୁ ଆସିଲୁ, ପୁଣି କରୋନା ନିୟମ ମାନୁନୁ, ମୋର ସାମାଜିକ ଦୂରତା ମାନୁନୁ। ମୋର ମଧ୍ୟ ମୋ ପରିବାର ପାଇଁ ଚିନ୍ତା ହେଉଛି, ମୋତେ କ୍ଷମା କରିବୁ। ମୁଁ ତୋ ସହିତ, ତୁ ଯଦି ସାମାଜିକ ଦୂରତା କରୋନା ନିୟମ ନ ମାନିବୁ, ତାହେଲେ ମୁଁ ତୋ ସହ ମିଶିପାରିବି ନାହିଁ। ମୁଁ ଆସୁଛି।
ଜଣ ଜଣ କରି ସମସ୍ତେ ଚାଲିଗଲେ। ଦିନ ଥିଲା ଆମେ ସମସ୍ତେ ମିଶି ଏଇଠି ବସୁଥିଲୁ, ଏଇଠି ଖଟି କରୁଥିଲୁ। ତାପରେ ମୁଁ ବାହାରକୁ କାମ କରିବାକୁ ଚାଲିଗଲି, ଆଉ ଲକଡାଉନ୍ ଏମିତି କରିଦେଲା ଯେ ପୁଣି ଆସି ଘରେ ପହଞ୍ଚିଲି, ହେଲେ କାହା ସହିତ ମିଶି ପାରିଲିନି। ପୁଣି କିଛି ଦିନ ଫିଟିଗଲା, କୋରୋନା ଧୀରେ ଧୀରେ ଚାଲିଗଲା, ଆଉ ସାଙ୍ଗ ହେଲି। ପୁଣି କୋରୋନା ଆସିଲା, ପୁଣି ସେମାନଙ୍କୁ ଅଲଗା କରିବାକୁ ବସିଲାଣି। ତାଙ୍କ ସହିତ ମିଶିଲି, ସେମାନେ ପରିବାର କେତେ କ'ଣ କଥା କହି ମୋ ଠାରୁ ଦୂରେଇ ଗଲେ। ତାହେଲେ ମୁଁ କ'ଣ ଭୁଲ କରୁଛି? ଏ କରୋନା ଭାଇରସ୍ କ'ଣ ଆମ ସମସ୍ତଙ୍କୁ ଧୀରେ ଧୀରେ କରି ଦୂରେଇ ଦେବ ନା ଆମେ ଆମ ଭିତରେ କିଛି ସମ୍ପର୍କ ରହିବନି, ନା ଏ ମଣିଷ ସମାଜ ଲୋପ ପାଇଯିବ, ନା ପୂର୍ବ ପରି ଯେଉଁପରି ଏକୁଟିଆ ବାସ କରୁଥିଲା ସେହିପରି ଏକୁଟିଆ ବାସ କରିବ, ନା ମୂକ ହେଇଯିବ?
କାହାଣୀରେ ତ ସସ୍ପେନ୍ସ ନାହିଁ। କ'ଣ କହିଲ ନା ସସ୍ପେନ୍ସ? ହେ, କାହାଣୀଟା ଭଲ ଲାଗୁନି।
ଆପଣମାନଙ୍କୁ ରିପୋର୍ଟର କିଏ କଲା କହିଲେ? ମୁଁ ବୁଝୁଛି ଆପଣମାନେ ପ୍ରଶ୍ନ ପଚାରିବାର କାରଣ। କାହାଣୀରେ ସସ୍ପେନ୍ସ ନାହିଁ ନୁହଁ, ଆପଣଙ୍କ ପ୍ରଶ୍ନଟା ହିଁ ହେଉଛି ସସ୍ପେନ୍ସ। କାହାଣୀରେ ସସ୍ପେନ୍ସ ଅଛି କେଉଁଠି?
ଶୁଣନ୍ତୁ ତେବେ ଲାଷ୍ଟକୁ କ'ଣ ଘଟିଥିଲା। ଶଳା ମୋତେ କହୁଥିଲେ ମୁଁ ସାମାଜିକ ଦୂରତା ରକ୍ଷା କରୁନି, କରୋନା ହେଉଛି ମୋତେ। ସିଏ ସାରା ନିଜେ କରୋନା ହେଇକି ମରିଗଲେ। ଯାହା ହଉ, ମୁଁ ବଞ୍ଚିଛି, ମୋ ପରିବାର ବଞ୍ଚିଛି। ସେମାନେ ମୋତେ ଧୋକା ଦେଇ ପଳେଇ ଯାଇଥିଲେ, କହିଥିଲେ ତୁ କରୋନା ହେଉଛୁ। ମୋର ତ କିଛି ହେଲାନି, ଆଉ ମୋ ପରିବାରରେ କିଛି ହେଇନି। ସେମାନଙ୍କ ପରିବାର ତ ନିଶ୍ଚୟ କାହାକୁ ହେବ, ଏବେ ତ କୋଭିଡ଼ ବାଲା ଯାଇ ଘେରିଯିବେ। ଯାହା ହଉ ପ୍ରଭୁ। ତାମାନେ କ'ଣ ଏଇଟା ମୋ ଶରୀର ନୁହଁ, ମୋ ଆତ୍ମା? ଜାଣିବି କିପରି? ତାକୁ କଣ ମୁଁ ଛୁଇଁ ପାରୁନି ନା? ତାହେଲେ କରୋନା ମୋତେ ବି ମାରିଦେଲା। ଅସାବଧାନତା ପାଇଁ, ସଚେତନ ନ ହେବାରୁ ମୋର ଏଇ ଅବସ୍ଥା ହେଲା ନା। ଦିନେ କାହାକୁ ଛୁଇଁବାକୁ, କାହାକୁ କୁଣ୍ଢେଇ ପକେଇବାକୁ ଦୌଡ଼ି ଯାଉଥିଲି। ମନର ଟିକେ ଖୁସି ପାଇଁ କିଛି ନିୟମ ମାନିଲିନି, କିଛି ନାହିଁ। ହେଲେ ଏବେ ମୋ ଶବଟା ମୋ ଆଖି ଆଗରେ ପଡ଼ିଛି, କାହାକୁ ଦେଖାଯାଉନି। ମୁଁ ଚାହିଁଲେ ବି କାହାକୁ ମୁଁ ନିଜେ ବି ଛୁଇଁ ପାରିବିନି, କାହିଁକି ନା ମୁଁ ଆଉ ମଣିଷ ନୁହଁ, ଆତ୍ମା ପାଲଟି ଯାଇଛି। ଆତ୍ମା, ଆତ୍ମା।
Great sir, great. ଆପଣ ଏମିତି ଗୋଟେ କାହାଣୀ ଲେଖିବେ ବୋଲି ମୁଁ କେବେ ଆଶା କରିନଥିଲି। କାହାଣୀରେ ସାଉଥ୍ ଫିଲ୍ମ ଭଳିଆ ଏତେ ସସ୍ପେନ୍ସ ମୁଁ କେବେ ବିଚାର କରିନଥିଲି ସାର୍। Great sir, great.
ଏ କାହାଣୀଟିକୁ ତେଲୁଗୁ କି ହିନ୍ଦୀ ମୁଭିର ନୁହେଁ, ଏଇଟା ମୁଁ ଜଣେ ଓଡ଼ିଆ, ଏଇଟା ଓଡ଼ିଆ କାହାଣୀ। ହଉ, ଆପଣମାନଙ୍କୁ କାହାଣୀ ଶୁଣଉ ଶୁଣଉ ଦିନ ଆସି 11ଟା ବାଜିଲାଣି। ମୁଁ ଯାଏ ଗାଧୁଆ ପାଧୁଆ କରି ବଜାର ଯିବି।
ସାର୍, ମୁଁ କହୁଥିଲି କି ଆପଣଙ୍କର ବହି ଯେଉଁଦିନ ପବ୍ଲିଶ ହେବ ଟିକେ ଆମକୁ କହିବେ। ଆମେ ଟିକେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ବହିର ଟିକେ କିଛି ରିପୋର୍ଟ କରିକି ଦେଲେ ଆମର 1000 ସବସ୍କ୍ରାଇବର ପୂରଣ ହେଇଯିବେ। ଆଉ କେତେ ବାକି ଅଛନ୍ତି 1000 ହେବା ପାଇଁ?
10ଟି।
ପ୍ରଥମ 10ଟି ବାକି ଥିବେ 1000 ହେବା ପାଇଁ। ସେଥିପାଇଁ ଆପଣ ଟିକେ ଆମ ପବ୍ଲିଶ ହେଲେ ଆମକୁ ଟିକେ ରିପୋର୍ଟ କରିବା ପାଇଁ କହିବେ।
ଠିକ୍ ଅଛି, ଠିକ୍ ଅଛି। ତେବେ ତାହେଲେ ମୁଁ ଆସୁଛି, ନମସ୍କାର।
ଆସୁଛୁ ସାର୍।
ଆପଣମାନେ ଭାବୁଥିବେ ଭିଡ଼ିଓରେ ଏମିତି କିଛି ଷ୍ଟୋରି ନାହିଁ ଯିଏକି ଆପଣମାନେ ଦେଖି ସମୟ ବର୍ବାଦ କରିଦେଲେ। ନାଇଁ ଆଜ୍ଞା, ଏ ଭିଡ଼ିଓଟିକୁ ଆମେ ଷ୍ଟୋରି କରି କିଛି ବନେଇ ନଥିଲୁ, କିଛି ସଚେତନତା ପାଇଁ ଆମେ ବନେଇଥିଲୁ। ଏ ଷ୍ଟୋରିଟା ହିଁ କିଛି ଆମର ମାଇଣ୍ଡରେ ହିଁ ନଥିଲା, ଏଇଟା ହିଁ କେବଳ ବନା ହେଇଛି କିଛି ସଚେତନ ପାଇଁ। ଆପଣମାନେ କିପରି ସଚେତନ ହେବେ, କରୋନା ପୁଣି ଫେରୁଛି, ଆପଣମାନେ କିପରି ଏ ସମୟଟାକୁ ହାତରେ ଅଛି, ଆପଣ କିପରି ସତର୍କ ହେବେ, ସେ ପ୍ରତି ଏ ଭିଡ଼ିଓଟି ହେଇଛି। ଆଉ ଯେ ସତର୍କ ନ ହେବେ କ'ଣ ହେବ, ସେ ଭିଡ଼ିଓଟିକୁ ମଧ୍ୟ ଶେଷରେ ଦର୍ଶାଯାଇଛି।
रोते दिल की यही है दास्तां, कोरोना कोरोना ओ कोरोना, इतना भी परेशान मत करो ना, कोरोना कोरोना ओ कोरोना।